ସ୍କୁଲ ଫାଟକରେ ତାଲା, ଘଣ୍ଟାଏ ଧରି ରାସ୍ତାରେ ସ୍କୁଲ ପିଲା। ସ୍କୁଲ ଫାଟକରେ ତାଲା, ଏପଟେ ଘଣ୍ଟାଏ ଧରି ରାସ୍ତା ଉପରେ ସ୍କୁଲ ପିଲା। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଶେରଗଡ଼ ବ୍ଲକ ଷୋଳଶଳା ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ, ସବୁଦିନ ଭଳି ଶନିବାର ଦିନ ଫାଟକରେ ତାଲା ପକାଇଥିଲେ। ହେଲେ ସୋମବାର ଦିନ ତାଲା ଖୋଲିଲା ବେଳକୁ ତାଲା ଖୋଲି ନଥିଲା। ଦେଖିଲା ବେଳକୁ ସେହି ତାଲା ବଦଳାଯାଇ ଆଉ ଗୋଟିଏ ତାଲା ପଡ଼ିଯାଇଥିବା ଜାଣିଲେ, ଯାହାଫଳରେ ଫାଟକ ଆଗରେ ଘଣ୍ଟାଏ ଧରି ଛାତ୍ରଛାତ୍ରୀ ଛିଡ଼ା ହେଲେ। କିନ୍ତୁ କିଛି ସମୟ ପରେ ଜଣାପଡ଼ିଲା, ଭତ୍ତା ଟଙ୍କା ବଣ୍ଟନ ପାଇଁ ସ୍କୁଲ ଫାଟକ ତାଲା ଏପଟ ସେପଟ ହୋଇଛି। ହେଲେ ଏଠି ପ୍ରଶ୍ନ, ପ୍ରଧାନ ଶିକ୍ଷକଙ୍କ ଅଜାଣତରେ ତାଲା ବଦଳାଇ କିପରି ସ୍କୁଲ ପରିସରରେ ଭତ୍ତା ବଣ୍ଟନ ହେଲା? ସ୍କୁଲରେ କିଛି ଅଘଟଣ ହେଲେ ସେଥିପାଇଁ ଦାୟୀ ରହିବ କିଏ?
ସୀମାଞ୍ଚଳ ସେଠୀ।
ଆପଣ ଏ ସ୍କୁଲର ସଭାପତି ଅଛନ୍ତି?
ମୁଁ ସଭାପତି ଅଛି ପ୍ରାଥମିକ ବିଦ୍ୟାଳୟ ଷୋଳଶଳା।
କ'ଣ କହିବେ ସାର୍, ପିଲାମାନେ 11ଟା ପରେ ହେଲାଣି ସ୍କୁଲକୁ ଯାଇପାରିନାହାନ୍ତି, କ'ଣ ସମସ୍ୟା ରହିଛି?
ସମସ୍ୟା ହୋଇଛି ଯେ ସ୍କୁଲ ଆସିଲା ଅଛି, ସାର୍ କହିଲେ ନୂଆ ଚାବି ଗୋଟେ ପଡ଼ିଛି ଆଉ ଆମର ଯେଉଁ ଚାବି ପକାଉଥିଲୁ ସେ ଚାବି ନାହିଁ, ନୂଆ ଚାବି ପଡ଼ିଛି, କ'ଣ ଆସ। ଆସିଲା ଆସି ଯାହା କିଛି ଗୋଟେ ଛୋଟ ପିଲା ଆସି କହିଲେ ଯେ ଚାବି ଭାଙ୍ଗିଛି, ଅନ୍ୟ ଗୋଟେ ଚାବି ମୋତେ ଦେଇଛୁ ବୋଲି କହିଲେ। କ'ଣ ଭତ୍ତା ବଣ୍ଟା ବିଷୟ ନେଇକି, ଏତିକି, ଆଉ କିଛି ନାହିଁ।
କ'ଣ କହିବେ, କ'ଣ ପିଲାମାନେ ବାହାରେ ଠିଆ ହେଇଛନ୍ତି, କ'ଣ କହିବେ?
କ'ଣ କହିଲେ, ସ୍କୁଲ ତ ଅନୁଷ୍ଠାନ ସମସ୍ତଙ୍କର ଭଙ୍ଗା ହେଇଛି, ଏ ଜିନିଷଟା ଭଙ୍ଗା ଯିବା ଜାଗାରେ ପରମିସନ୍ ନେଇକି ଭାଙ୍ଗିବା କଥା, ଏ ଜିନିଷଟା ହେଇନି।
ଚାବି ପଡ଼ିବା ବିଷୟରେ ଆପଣ କ'ଣ ଜାଣିଥିଲେ ଯେ ନୂଆ ଚାବି ପଡ଼ିଲା?
ନା, ଚାବି ପଡ଼ିବା ବିଷୟ ଜାଣିନି। ଯେତେବେଳେ ଆସିଲେ ସ୍କୁଲ ମୁଁ ବି ନଥିଲି, ଆଜ୍ଞା ଆସିଲେ ସ୍କୁଲ। ଆଜ୍ଞା ଆସିଲା ପରେ ଆମର କହିଲେ ନୂଆ ଚାବି କ'ଣ ଗୋଟେ ପଡ଼ିଛି।
ଚାବି କିଏ ଭାଙ୍ଗିଲା?
ଚାବି କିଏ ଭାଙ୍ଗିଲା ମଧ୍ୟ ମୁଁ କହିପାରିବିନି, କିନ୍ତୁ ସ୍କୁଲ ଯେତେବେଳେ ସାର୍ ଆସିଲେ, ଚାବି ନୂଆ ଚାବି ପଡ଼ିଛି, ମୋର ପୁରୁଣା ଚାବି କାହିଁ ବାହାରୁନି, ଏ ଜିନିଷଟା ସାର୍ କହିଲେ।
ପଞ୍ଚାୟତର ମୁଁ ଯୋଗାଣ ସହାୟକ ଲିଙ୍ଗରାଜ ପ୍ରଧାନ।
କ'ଣ କହିବେ ଆପଣ, ଷୋଳଶଳା ସ୍କୁଲ ଭିତରେ ଯେଉଁ ଆପଣଙ୍କର ଭତ୍ତା ବଣ୍ଟନ, ତ ଆପଣ କ'ଣ ଜାଣିଛନ୍ତି ସେ ଭିତରେ ଭତ୍ତା ବଣ୍ଟନ ହେଇଥିଲା, ଚାବି ଆଉ ପଡ଼ିନଥିଲା, ନୂଆ ଚାବି ଭାଙ୍ଗି ମାନେ ଯେଉଁ ଭଙ୍ଗା ଭଙ୍ଗି ହେଇଛି, କ'ଣ କହିବେ ସେ ଉପରେ, କ'ଣ ଜାଣିଛନ୍ତି?
ସେ ବିଷୟରେ ଭଙ୍ଗା ହେଇଛି କି କିଛି ହେଇଛି ମୁଁ ଜାଣିନି, କିନ୍ତୁ ଆମେ ପ୍ରଥମେ ଯେଉଁ ଗଲୁ ଚାବି ବନ୍ଦ ଥିଲା। ତାପରେ ଆମେ ସରପଞ୍ଚ ଜଣେଇଲୁ, ସରପଞ୍ଚ କହିଲେ, ପ୍ରତିନିଧି କହିଲେ ହଁ ଚାବି ଖୋଲା ଅଛି, ଯିଅ ଗଲୁ, ଆମେ ଯାଇକି ବାଣ୍ଟିକି ଆସିଲୁ।
ଆଗରୁ ଏମିତି ବଣ୍ଟା ହେଉଥିଲା କି?
ଆଗରୁ ସ୍କୁଲରେ ବଣ୍ଟା ହେଉଛି।
ମୁଁ ଏଇ ସ୍କୁଲର ପ୍ରଧାନ ଶିକ୍ଷକ।
କେଉଁ ସ୍କୁଲର?
ପ୍ରାଇମେରୀ ସ୍କୁଲ ବିଦ୍ୟାଳୟ ଷୋଳଶଳା।
କ'ଣ କହିବେ ସାର୍, ଆଜି ଆପଣଙ୍କର ସ୍କୁଲରେ ତାଲା ପଡ଼ିଥିଲା, 10ଟା 40 45 ହେଲାଣି, ଆପଣଙ୍କ ସ୍କୁଲ ପିଲାମାନେ ଯାଇପାରିନାହାନ୍ତି, କ'ଣ ସମସ୍ୟା ଥିଲା ସାର୍?
ସମସ୍ୟା ତ ମୁଁ କିଛି ଜାଣିନି। ମୁଁ ଶନିବାର ଦିନ 12ଟା ଅଧେ ପର୍ଯ୍ୟନ୍ତ ଥିଲି। 12ଟା ଅଧେ ପରେ ଗଲି। ଗଲା ପରେ ଆସିଲା ଆସି ମୁଁ ଦେଖିଲା ଆସି ଏଇଠି ଚାବି ଯେଉଁ ଚାବିଟା ପଡ଼ିଥିଲା, ସେ ଚାବିଟା ନାହିଁ, ଆଉ ଗୋଟେ ନୂଆ ଚାବିଟା ଗୋଟେ ପଡ଼ିଛି। ମୁଁ ମୋ ଚାବିଟା ଖୋଲିଲା ସେ ହେଲା ନାହିଁ। ଏଇଟା କ'ଣ ହେଇଛି କିଛି ମୁଁ ବି ଜାଣିନି କିଛି, ତାପରେ ମୁଁ ବି ଜାଣିନି।
ତ କ'ଣ କହିବେ ଆପଣ, ବର୍ତ୍ତମାନ ସୁଦ୍ଧା ଯେଉଁ ପିଲାମାନେ ଯାଇନାହାନ୍ତି ସ୍କୁଲ ଭିତରୁ, କ'ଣ କହିବେ ଆପଣ?
ଆମର ଅଫିସ୍ ଜଣାଉଛି, ଅଫିସ୍ ଆସିଲା ପରେ କ'ଣ ଗୋଟେ କରିବେ।
ସାର୍, ଏଠି ମାଷ୍ଟର ଯେତେବେଳେ ପଚାରିବାରୁ କୁହାଗଲା ଯେ ଏଠି ଭତ୍ତା ବଣ୍ଟା ହେଉଛି ବୋଲି, ଏଇଟା ଆପଣ ଜାଣିଛି, ଆପଣ ନଲେଜରେ ଅଛି ନା ନଲେଜ ବାହାରେ ଏଇଟା ଆପଣଙ୍କର?
ନାଇଁ, ଭତ୍ତା ତ ସେମିତି ବାଣ୍ଟି ବୋଲି ଅଫିସରେ ସେମିତି ଚିଠି ନାହିଁ, କିନ୍ତୁ ମୁଁ ଆସିବା ପୂର୍ବରୁ ସେମିତି ଚାଲୁଥିଲା। କିନ୍ତୁ ଆମେ ଥିବା ସମୟରେ ସେମାନେ ଆସୁଥିଲେ, କେବେ ନ ପଚାରି କେବେ ଆସୁନାହାନ୍ତି।
ସାର୍, କାହା ପାଖରେ ଥିଲା?
ଚାବି ମୋ ପାଖରେ ଅଛି।
ଆପଣ ଚାବି ଆପଣଙ୍କ ପାଖରେ, ଆପଣ ଖୋଲି ପାରିଲେନି କେମିତି?
ମୁଁ ଜାଣିନି ସେମାନେ ଆସିବାର, ସେମାନେ ମୋତେ କହିନାହାନ୍ତି।
ଏଇ
ଯେଉଁ ଜିନିଷଟା ଭତ୍ତା ବଣ୍ଟାଟା ବିଦ୍ୟାଳୟର ଆଇନ ବାହାରେ ଯାଉଛି।
ସାର୍, ହଁ। ହଁ। ହଁ।
ପ୍ରଶ୍ରୟ କେମିତି ଦେଉଥିଲେ?
ପ୍ରଶ୍ରୟ ସେମାନେ ଅନ୍ୟ ଟାଇମ୍ରେ ଆସୁଥିଲେ ତ ଅଧଘଣ୍ଟାଟେ ବସୁଥିଲେ, ପଳାଉଥିଲେ ଆଗରୁ, କିନ୍ତୁ ସବୁବେଳେ ନା।
ଜଣେଇବା ଦରକାର ଥିଲା।
ଜଣେଇନି। ମୁଁ ଏବେ ବଣ୍ଟିଲା ଦିନ।
ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।